ହଁ ଭାଇ, କିରା ଲାଗି?
ବ୍ରେକ୍ ମାରିଲେ ଖାଲି କଣ କଣ କରୁଛୁ?
କଣ କଣ କରୁଛି ଭାଇ? ବ୍ରେକ୍ ତ ହାର୍ଡ ହେଇଯାଇଛି, ଏଟା ନୂଆ ଲଗେଇବା ପଡିବ। ଦେଖିଦେବା ଟିକେ, ଚେକ୍ କରିଦେବା ଆଗ, ଦରକାର ହେଲେ ନୂଆ ଲଗେଇବା।
ପ୍ରଥମେ ଅପି 22 ନମ୍ବର ରିଙ୍ଗ ରାଞ୍ଚି ନେଇଗଲା ଆଉ ଚକା ନଟିକି ଖୋଲିଦେଲା। ତାପରେ ବ୍ରେକ୍ ନଟକୁ ଧୀରେ ଧୀରେ ଖୋଲିଦେଲା ଆଉ କେମ୍ ନଟକୁ ଖୋଲିଦେଲା। ତାପରେ ଚକା ଆକ୍ସିଲ ଟିକେ ପିଟିଦେଲା ଆଉ କେମ୍ ପ୍ଲେଟ୍ ଟିକେ ବାହାର କରିଦେଲା ଆଉ ବ୍ରେକ୍ ସୋ ଟିକେ କାଢ଼ିଦେଲା। ଦେଖିଲା ଯେ ହାର୍ଡ ହେଇଛି, ଏଣୁକରି କେମ୍ରେ ତେଲ ଦେଇକି ଫ୍ରି କରିଦେଲା। ନୂଆ ବ୍ରେକ୍ ସୋ ନେଇକି ପୁଣି କେମ୍ ପ୍ଲେଟ୍ରେ ଗଳେଇ ଦେଲା ଆଉ କେମ୍ ପ୍ଲେଟ୍ ଟିକେ ଆଗ ପଛ ହଲେଇକି ତାକୁ ଟିକେ ପୁଣି ଫ୍ରି କରିଦେଲା। ଆଉ ଏମ୍ଏଲ୍ ପେପର ନେଇକି ଡ୍ରମ୍ ଟିକେ ପଲିସ୍ କରିଦେଇ କପଡ଼ାରେ ପୋଛିଦେଲା। ତାର ପୁଣି ବ୍ରେକ୍ ସୁ ନେଇ ଚକାରେ ଗଳେଇ ଦେଲା ଆଉ 22 ନମ୍ବର ଟିକେ ଫୁଲ ଟାଇଟ୍ ମାରିଦେଲା ଆଉ ବ୍ରେକ୍ ଟାଇଟ୍ କରିଦେଲା। ବ୍ରେକ୍ ଏଥର ଖାଲି ଖପ ଖପ ଧରିବ। ଆଉ
କେମିତି ଧଇଲା?
ପୁରା ଖପ ଖପ ଆଉ।
କୋଉଠୁ ଭାଇ ଆଇଥିଲ?
ପରଜଙ୍ଗ।
ଭାଇ ପରଜଙ୍ଗରୁ I ଗାଡ଼ି ଠିକ କରି ଗଲେ। ବ୍ରେକ୍ ଟି ତାଙ୍କର ଖାଲି ଖପ ଖପ ଧଇଲା। ହେଲା, ତମ ବ୍ରେକ୍ ବି ପ୍ରୋବ୍ଲେମ ହେଲେ ଆସିବ, ଆମେ ଖପ ଖପ କି ଧରେଇ ଦବୁ। ଆଉ ହଁ।